ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ପୁରୀ ପୋଲିସ। ପୁରୀରେ ବେଆଇନ କୋରେକ୍ସ ବିକ୍ରି ଉପରେ ଚଢ଼ାଉ ଜାରି ରଖିଛି ପୁରୀ ପୋଲିସ। କୋରେକ୍ସ ବିକ୍ରି ନେଇ ପୁରୀ ଟାଉନ ଥାନା ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପୁରୀ କୁମ୍ଭାରପଡ଼ାର ସୌମ୍ୟରଞ୍ଜନ ମଲ୍ଲିକ ଓ ଦୀପକ ଦାସ। ଜଗନ୍ନାଥ ବଲ୍ଲଭରେ ଚଢ଼ାଉ କରାଯାଇ 25ଟି କୋରେକ୍ସ ବୋତଲ ସହ ଗୋଟିଏ ବୁଲେଟ୍ ମୋଟରସାଇକେଲ, ତିନୋଟି ମୋବାଇଲ ଫୋନ୍ ଅଭିଯୁକ୍ତଙ୍କଠାରୁ ପୋଲିସ ଜବତ କରିଛି। ପୁରୀ ସହରରେ ବେଆଇନ ନିଶା କାରବାର ତଥା କୋରେକ୍ସ ବିକ୍ରି ଉପରେ ପୋଲିସ ପକ୍ଷରୁ ବରାବର ଚଢ଼ାଉ ଜାରି ରହିଛି। ସେହିପରି ଜଣେ ବେଆଇନ ବିକ୍ରି କରୁଥିବା କଫ୍ ସିରପକୁ ପୋଲିସ ଜବତ କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କେଶବ ଦାସ ଓ ସେ ପୁରୀ ସଦର ଖଣ୍ଡିଆ ବନ୍ଧ ସାହିରେ ରୁହନ୍ତି। ତେବେ କେଶବ ବଡ଼ଶଙ୍ଖ ଅଞ୍ଚଳରେ ଥିବା ଏକ ନିକାଞ୍ଚନ ସ୍ଥାନରେ କଫ୍ ସିରପ୍ ବିକ୍ରି କରୁଥିବା ପୋଲିସ ପାଖରେ ଖବର ପହଞ୍ଚିଥିଲା। ପରେ ଉକ୍ତ ସ୍ଥାନରେ ପୋଲିସ ଚଢ଼ାଉ କରି କେଶବ ଦାସଙ୍କୁ ପୋଲିସ ଗିରଫ କରିବା ସହ 30 ବୋତଲ କଫ୍ ସିରପ୍ ଜବତ କରିଛି। ସେହିପରି ପୁରୀ ବାସେଳି ସାହି ଥାନା ପୋଲିସର ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଅଭିଯୁକ୍ତଙ୍କଠାରୁ 5 ଗ୍ରାମ ବ୍ରାଉନ୍ ସୁଗାର ପୁଡ଼ିଆ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ପୁରୀ ଜଗନ୍ନାଥ ବସ୍ତିର ଅକ୍ଷୟ ବେହେରା ଓ ଚୁଡ଼ଙ୍ଗ ସାହିର ବୁଧନ ସ୍ୱାଇଁ। ପୋଲିସ ସୂଚନା ଅନୁଯାୟୀ, ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଥିବାବେଳେ ନିଶା ବେପାରୀଙ୍କ ଉପରେ ସ୍ପେଶାଲ ଡ୍ରାଇଭ୍ ବାସେଳି ସାହି ଥାନା ପୋଲିସ ପକ୍ଷରୁ କରାଯାଉଛି ଚଢ଼ାଉ। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।